ମୋର ତ ବିସ୍ତାର ହେଲା।
ମୁଁ ପ୍ରଭାକର ସାବତ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ। ମୋର ଭାଇ ମଧ୍ୟ ସୁମନ୍ତ କୁମାର ସ୍ୱାଇଁ, ଆଇନଜୀବୀ, ଉଚ୍ଚ ନ୍ୟାୟାଳୟ। ଆଜି ଯେଉଁ ଘଟଣାଟି ଆମେ ଶହୀଦନଗର ଥାନାକୁ ଧରିକି ଆସିଥିଲୁ, ଆମକୁ DCO sir, IIC sir ବହୁତ କୋଅପରେସନ୍ କଲେ। ତେଣୁକରି II sir ଏବଂ DCO ସାର୍ଙ୍କୁ ଆମେ ବହୁତ କୃତଜ୍ଞତା ଅର୍ପଣ କରୁଛୁ। ଏବଂ ବିଗତ ଦିନରେ ଯେଉଁ ଆମର ଘଟଣାଟି ଘଟିଛି ପୋଲିସ ଆର୍ମି ବିଷୟରେ, ସେ ବିଷୟକୁ ମୁଁ ନେଇ କହୁଛି ଯେ ମୋର ମତାମତ, ପୋଲିସ ଆଉ ଆର୍ମି ହେଉଛି ଆମର ଗୋଟିଏ ମାତୃର ଦୁଇ ଭାଇ, ଗୋଟିଏ କଏନ୍ର ଦୁଇ ପାର୍ଶ୍ୱ, ଯିଏକି ଆମେ ରାମ ଲକ୍ଷ୍ମଣ ବୋଲି ଭାବିବା ଦରକାର। ତେଣୁକରି ମୋର ଅଭିଯୋଗ ହେଉଛି ଯେ ପୋଲିସକୁ ନିନ୍ଦା ନ କରି, ଆର୍ମିକୁ ନିନ୍ଦା ନ କରି, ଏ ପ୍ରକାର ଯଦି କାର୍ଯ୍ୟ ଯଦି ଆମେ ତାଙ୍କୁ ସହଯୋଗ କରିବା।
କ୍ରାଇମ୍ କରିବ, ଆପଣ ଓକିଲ ହେଇକି ତାକୁ ସାହାଯ୍ୟ କରିବେ?
ନାଇଁ, ଓକିଲ ହେଇକିରି ସାହାଯ୍ୟ କରିବା ପାଇଁ ଆମେ କହୁନୁ।
ଆଉ କହୁଛନ୍ତି ସବୁ ପୋଲିସ।
ନାଇଁ, ପୋଲିସ କି ନିନ୍ଦା, ଯିଏ ପୋଲିସ ବର୍ତ୍ତମାନ ଯିଏ ପର୍ସନ ତାକୁ ନିନ୍ଦା କରନ୍ତୁ, କିନ୍ତୁ ଡିପାର୍ଟମେଣ୍ଟକୁ ନିନ୍ଦା କରନ୍ତୁନି।
ନିନ୍ଦା କାମ କଲା, ତା ନିନ୍ଦା କରିବେ ନା ନାଇଁ?
ନା, ଝିଅର ଛାତିକୁ ଅଛି ବୋଲି କୌଣସି ପ୍ରକାର ପ୍ରମାଣ ନାହିଁ, ଭିଡ଼ିଓ ନାହିଁ ବର୍ତ୍ତମାନ ଭାଇରାଲ।
ସସ୍ପେଣ୍ଡ ହେଲା ଯଦି ଆପଣ ଯଦି
ସସ୍ପେଣ୍ଡ ହେଲା ସେ ଏଫଆଇଆର୍ ବଳରେ ଭାଇ, କିନ୍ତୁ କୌଣସି
ଲୋକମାନଙ୍କୁ ଦୁର୍ବ୍ୟବହାର କରୁଛି, ଏଇଟା ଲୋକମାନେ ଆମକୁ କହିଛନ୍ତି, ଆମର ବାଇଟ୍ ଅଛି, ଆମେ ଦେଖେଇଦେବୁ। ତ ଆପଣ ଆ ଉପରେ କ'ଣ?
ନାଇଁ, ପୋଲିସ ଡିପାର୍ଟମେଣ୍ଟକୁ ଆପଣ ବଦନାମ କରନ୍ତୁ, ପୋଲିସ ପର୍ସନକୁ ବଦନାମ କରନ୍ତୁ। ପୋଲିସ ଯଦି ଡିପାର୍ଟମେଣ୍ଟ କହିଲେ ଡିଜିଙ୍କଠୁ ଆରମ୍ଭ କରି ସୁଇପର ପର୍ଯ୍ୟନ୍ତ ତାକୁ ଦୋଷୀ ଯିଏ ପର୍ସନ, ପୋଲିସ ପର୍ସନଙ୍କ ନାଁ ଧରି।
ଆପଣ ଗୋଟେ ଭୁବନେଶ୍ୱର ସିଟି ଗୋଟେ ପୋଲିସ ଛାଡ଼ିବେ, କଣ ଡିସିପି, ଡିସି ଜାଣିପାରିବେନି ଯେ କୋଉ ଟାଇପର ଲୋକ ବୋଲି?
ନାଇଁ।
ଏଭଳିଆ ଲୋକ ଛାଡୁଛନ୍ତି ସେଠି କଣ ପାଇଁ?
ନାଇଁ।
ମାଲକାନଗିରି ଛାଡୁନାହାନ୍ତି କି କୋରାପୁଟ ଛାଡୁନାହାନ୍ତି?
ନାଇଁ, ସେଇଟା ତାର ଅଭିଯୋଗ ଆସିଲେ ସେ ପ୍ରକାର ଆମେ ସେ ଆକ୍ସନ୍ ନିଆଯାଇଛି। ଇଏ ହେଉଛି ପୋଲିସ ହେଉଛି ଡିସିପ୍ଲିନାର ଡିପାର୍ଟମେଣ୍ଟ।
ସେଠି ଏଭଳିଆ ଲୋକଙ୍କୁ କାହାକୁ ଲଙ୍ଗଳା କରି ବସେଇଛି, କାହାକୁ ବାଡ଼େଇକି ବସେଇଛି, ତାପରେ ବି ମତେ ଆସି ସବୁ।
ସେଇଟା ଡିପାର୍ଟମେଣ୍ଟ କରିନି, ସେଇଟା ଡିପାର୍ଟମେଣ୍ଟ ପୋଲିସ ପର୍ସନ କରିଛି, ତା ଉପରେ ବି ଆକ୍ସନ୍ ନିଆଯାଇଛି। ଏଇଟା ହେଉଛି ଡିସିପ୍ଲିନ୍ ଡିପାର୍ଟମେଣ୍ଟ, ତେଣୁକରି ତା ଉପରେ ବି ଆକ୍ସନ୍ ନିଆଯାଇଛି। ନାଇଁ, ପଇସା ସେଇଟା ବର୍ତ୍ତମାନ କିଛି ମୁଁ କହିପାରିବିନି ତା ବିଷୟରେ। ଆମେ ଗୋଟେ ଅଭିଯୋଗ ନେଇ ଆସିଥିଲୁ, ସେଇଟା ଆମକୁ ନ୍ୟାୟ ମିଳିଛି, ଯେଉଁଟାକି ଆମେ ଥାନା ପ୍ରତି ବହୁତ ମାନେ ଆମକୁ ସମ୍ମାନ ଦିଆଯାଇଛି। ତେଣୁକରି ପୋଲିସ ଡିପାର୍ଟମେଣ୍ଟ ବଦନାମ ନ କରି ସମ୍ମାନ ଦିଆଯାଉ ବୋଲି ମୋର ଅଭିଯୋଗ ଏବଂ ମୋର ସୁମନ୍ତ ଭାଇଙ୍କର। ଧନ୍ୟବାଦ।
ମୋ ସାଥିରେ ଆଉ ଜଣେ ମୋର ବନ୍ଧୁ ଆଇନଜୀବୀ ସାବତ କୁମାର ଅଛନ୍ତି। ତ ଆଜ୍ଞା ଦେଖନ୍ତୁ, ସମସ୍ତେ କୁହନ୍ତି ପୋଲିସ କ'ଣ ଭଲ ଖରାପ, କିନ୍ତୁ ଆମେ ଯେତେବେଳେ ବି ଥାନାକୁ ଆସୁଛୁ, ପ୍ରାୟ ମାନେ କ'ଣ ସମୟରେ ପୋଲିସ ଆମକୁ 100% ସହଯୋଗ କରିଥାନ୍ତି, କରିଛନ୍ତି ମଧ୍ୟ। ଆଜି ମଧ୍ୟ ଗୋଟେ ପୋଲିସଙ୍କ ବିରୁଦ୍ଧରେ ଥିଲା ଗୋଟେ ଆଲିଗେସନ୍, ଯେଉଁଟାକି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଲା ଆଉ ସାଙ୍ଗେ ସାଙ୍ଗେ ତା'ର ଫଇସଲା ମଧ୍ୟ ହେଲା। ତ ଆଜ୍ଞା ଦେଖନ୍ତୁ, ଆମେ ଓଡ଼ିଶାବାସୀ ଯେତେବେଳେ ଓଡ଼ିଶାରେ ବାସ କରୁଛେ 30ଟା ଜିଲ୍ଲାରେ 314 ବ୍ଲକରେ, ତ ଆଜ୍ଞା ଦେଖନ୍ତୁ, ସେ 314 ବ୍ଲକରେ ଯେତିକି ଥାନା ରହିଛି, ସେ ଥାନାରେ ସବୁ ପୁଲିସ ବାବୁ ଯେଉଁ ରହିଛନ୍ତି, ଯେ ଆମେ ଯେତେବେଳେ ଆମ ଘରେ ଚୋର ପଶୁଛି ଆସ ପୋଲିସ, ଯେ ଆମେ ରାସ୍ତାରେ ଯାଉଛେ ଆମ ବେକରୁ ଚେନ୍ ଛିଣ୍ଡାଗଲା ଆସ ପୋଲିସ, ଯେ ବାଟରେ ଆମକୁ କିଏ କମେଣ୍ଟ ପାସ୍ କଲା, କ୍ରିଟିସାଇଜ୍ କଲା ଯେ ଆସ ପୋଲିସ, ଯେ ଆଜ୍ଞା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଲା ଆସ ପୋଲିସ, କାହାର ପିଲା କିଡ଼ନାପ୍ ହେଇଯାଇଛି ଆସ ପୋଲିସ, ତ ଆଜ୍ଞା ରାସ୍ତାରେ ଯଦି ଆକ୍ସିଡେଣ୍ଟ ହେଲା ତାହେଲେ ଆଜ୍ଞା ଆସ ପୋଲିସ, ତ ଯେକୌଣସି ସିନିୟର ସିଟିଜେନ୍ ଅସୁବିଧାରେ ପଡ଼ିଲେ ମଧ୍ୟ ଆସ ପୋଲିସ। ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପୋଲିସ ଯେତିକି ମାନେ ଓଡ଼ିଶା ଜନସାଧାରଣ ପାଇଁ କାର୍ଯ୍ୟ କରୁଛି, କିନ୍ତୁ ତାଙ୍କୁ ସେତିକି ସମ୍ମାନ ପୋଲିସକୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। କିନ୍ତୁ ନିହାତି କ୍ରମେ ଆମେ ପୋଲିସର ଯେଉଁ ପ୍ରକାର ଭଲ ପାଇବା ଓଡ଼ିଶାବାସୀଙ୍କର ସମସ୍ତଙ୍କ ମନରେ ଏ ପୋଲିସ ବାବୁମାନଙ୍କ ପାଇଁ ଏଇ ଭଲ ପାଇବା ଆସିବା ନିହାତି ଦରକାର। ଯେ ଆଜ୍ଞା ଦେଖନ୍ତୁ, ଯେମିତି ପୋଲିସ ବାବୁ ଆମର ହୃତ୍ପିଣ୍ଡ, ପୋଲିସ ବାବୁ ଆମର ହେଉଛନ୍ତି କ'ଣ ମାନେ ଗାର୍ଡ଼ିଆନ୍, ଘରର ଗାର୍ଡ଼ିଆନ୍ କହିଲେ ଚଳେ, ଆମର ଗାର୍ଡ଼ିଆନ୍ କହିଲେ ଚଳେ। କାହିଁକିନା ବାଟରେ ଯଦି ଜଣେ ଅସାମାଜିକ ବ୍ୟକ୍ତି ଆମ ପାଖରେ ପହଞ୍ଚିଲେ କି ଧମକେଇଲେ କି ବନ୍ଧୁକ ଦେଖେଇଲେ କି ଛୁରୀ ଦେଖେଇଲେ, ତାହେଲେ ଆଜ୍ଞା ଦେଖନ୍ତୁ ଆମେ କାହାକୁ ଡାକିବା? ଆମେ ପୁଲିସକୁ ଡାକିବା। ତେଣୁ ଯେହେତୁ ଆମେ ପୁଲିସକୁ ଡାକିବା, ସବୁରି କ୍ଷେତ୍ରରେ ପୁଲିସକୁ ଡାକିକିରି ଆମେ ପୁଲିସ ପାଖରେ ସମାଧାନ କରୁଛେ କି ଅଭିଯୋଗ କରୁଛେ, ତେଣୁ ନିହାତି କ୍ରମେ ପୋଲିସକୁ ଆମେ ସେତିକି ସମ୍ମାନ ମଧ୍ୟ ଦେବା ଦରକାର। ତେଣୁ ପୋଲିସ ସେ ତାଙ୍କର ଫ୍ୟାମିଲି, ତାଙ୍କ ପିଲା ଛୁଆକୁ ଛାଡ଼ି ବର୍ତ୍ତମାନ ଆସି ଯେତେବେଳେ ଆମମାନଙ୍କର କେଉଁଠି ଡେଡ଼୍ ବଡ଼ି ପଡ଼ିଛି ସେଠି ଜଗିକିରି ରହୁଛନ୍ତି, କିମ୍ବା କୌଣସି ଡେଡ଼୍ ବଡ଼ିରେ ମଧ୍ୟ ଗନ୍ଧ ଦୁର୍ଗନ୍ଧ ହେଉଛି ସେଠି ମଧ୍ୟ ସେ ଗ୍ଲୋଭ୍ସ ପିନ୍ଧିକିରି ସେ ତାକୁ କାର୍ଯ୍ୟ କରୁଛନ୍ତି, ବ୍ୟବହାର କରୁଛନ୍ତି। ତେଣୁ ନିହାତି କ୍ରମେ ଆପଣମାନେ ଦେଖନ୍ତୁ ଯେ ଆଜି ଗୋଟେ ବଡ଼ ଘଟଣା ଇସ୍ୟୁ ରହିଛି ଯେ ପୋଲିସ ଭଲ କି ଖରାପ, ତାହା ଗୋଟେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଛି। ଯଦି ଆଜ୍ଞା ସନ୍ଦେହ ସୃଷ୍ଟି ହେଇଛି, ତ ମୁଁ ସେଇଟା କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ଆମ ଦେଶର ସମ୍ପତ୍ତି ହେଲା ଆର୍ମି, ଯେଉଁଟାକି ଆମ ସୁରକ୍ଷା ବାହିନୀ। କିନ୍ତୁ ଆମ ରାଜ୍ୟର ସମ୍ପତ୍ତି ହେଉଛି ପୋଲିସ, ଜେନେରାଲ ପୋଲିସ। ଯେ କି ପୋଲିସ ଆଉ ଆର୍ମି ଭିତରେ ଯେଉଁ ଘଟଣା ଘଟିଛି, ଯେଉଁ ପ୍ରକାରର ହଟଚମଟ ଚାଲିଛି, ତ ଆଜ୍ଞା ତାକୁ ଓଡ଼ିଶାବାସୀ ସମସ୍ତେ ଟିକେ ବିଚାରକୁ ନିଅନ୍ତୁ। ଆମର ଉଚ୍ଚ ନ୍ୟାୟାଳୟରେ ଏଇ କଥାଟି ଅଛି, ଆମେ ସେ ଉଚ୍ଚ ନ୍ୟାୟାଳୟଙ୍କ କଥାକୁ ଯାଉନେ। କିନ୍ତୁ ନିହାତି କ୍ରମେ ଆପଣ ଯେକୌଣସି ଜାଗାରେ ଦେଖିବେ, ପୋଲିସ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କୁ ସେବା ଯୋଗାଇ ଆସୁଛି। ରାତି ହେଉ, ଦିନ ହେଉ, PCR ହେଉ କିମ୍ବା କୌଣସି ଘଟଣାରେ ଯଦି ଥାନାକୁ ଯେମିତି ଆମେମାନେ ଆସିଲେ ସାଙ୍ଗେ ସାଙ୍ଗେ କଥା ବିଚାର ହେଉଛି, ତେଣୁ ସେମିତି ଆଜ୍ଞା ପୋଲିସକୁ ଆମେ ଗୁଡ୍ ଲିଷ୍ଟରେ ରଖିଛୁ। 100% ପୋଲିସ ସବୁବେଳେ ଆମ ଜୀବନର ସୁରକ୍ଷା ଦେଉଛି, ଆମମାନଙ୍କର ଭବିଷ୍ୟତର ସୁରକ୍ଷା ଦେଉଛି, ଆମ ପରିବାରର ସୁରକ୍ଷା ଦେଉଛି। ତେଣୁ ଆମର ଟୋଟାଲ ଯେତେ ଏଜୁକେସନାଲଠୁ ଲଗେଇକିରି ଯାହା ବି ଘଟଣା ଘଟି, ଗୋଟେ ତାଳିରେ ତ ହାତ ବାଜି ନଥାଏ, ଯେଉଁ ଦୁଇ ହାତେ ତାଳି ବାଜି ନଥାଏ, ଗୋଟେ ହାତେ ତାଳି ବାଜେନି। ତ ନିହାତି କ୍ରମେ ଯଦି ବି ସେମିତି କୌଣସି ଘଟଣା ହେଇଛି, ଓଡ଼ିଶାବାସୀ ଜନସାଧାରଣ ସମସ୍ତେ ସହଯୋଗ କରନ୍ତୁ ପୋଲିସକୁ। ଆଉ ପୋଲିସ ଠିକ୍ କି ଭୁଲ ଆପଣଙ୍କ ପାଖରେ ପହଞ୍ଚି ଠିକ୍ କାର୍ଯ୍ୟ କରୁଛି କି ନାହିଁ ଆପଣ ଦେଖନ୍ତୁ। ଆମେ ମନ ଭିତରେ ଡରିବା ପୋଲିସକୁ, ସେଇଟା କେବେ ନୁହେଁ। ପୋଲିସ ଆମର ମଣିଷ, ରକ୍ତ ମାଂସରେ ଗଢ଼ା ମଣିଷ। ତେଣୁ ଆପଣମାନେ ସମସ୍ତେ ଆଜି ଏ ବିଚାରକୁ ନିଅନ୍ତୁ। ଯଦି ବର୍ତ୍ତମାନ ପୋଲିସ ବିଭାଗ ବଦନାମ କରାଯାଏ, ମିଛଟାରେ ପୋଲିସକୁ ବଦନାମ କରାଯାଏ, ତାହେଲେ କାଲି ଯେଉଁ କ୍ରାଇମ୍ ଘଟିବ କି କାଲି ଅଘଟଣ ଘଟିବ କି କାଲି ରାସ୍ତାରେ ଛିନତାଇ ହେବ କି କାଲି କେଉଁଠି ମର୍ଡ଼ର ହେଲା, ରେପ୍ ହେଲା, କ'ଣ ବି ଘଟଣା ଘଟିବ, ସେଠି ଆଜ୍ଞା କିଏ ଯାଇକି ଆମକୁ ସୁରକ୍ଷା ଦେବ? ତେଣୁ ନିହାତି କ୍ରମେ ସମସ୍ତ ପୋଲିସକୁ, ଓଡ଼ିଶାର ଯେତେ ପୋଲିସ ଅଛନ୍ତି, ଯେତେ ପୋଲିସ ଅଫିସର ଅଛନ୍ତି, ଆମେ ସମସ୍ତଙ୍କୁ କେବେ ଦୋଷୀ କରିପାରିବା ନାହିଁ କି ସମସ୍ତ ପୋଲିସ କେବେ ଦୋଷୀ ନୁହନ୍ତି ବୋଲି ମୁଁ ଆଇନଜୀବୀ ସୁମନ୍ତ ସ୍ୱାଇଁ, ମୋ ସହିତ ଆଉ ଜଣେ ଆଇନଜୀବୀ ସାବତ କୁମାର ଅଛନ୍ତି, ସେ ମଧ୍ୟ କହିବେ। ତ ନିହାତି କ୍ରମେ ଆମେ ପୋଲିସକୁ ସାଲ୍ୟୁଟ୍ କରୁଛୁ, ଆମେ ଆର୍ମିଙ୍କୁ ମଧ୍ୟ ସାଲ୍ୟୁଟ୍ କରୁଛୁ। କିନ୍ତୁ ଆର୍ମି ହେଉଛନ୍ତି ଜଣେ ଭିଆଇପି ପର୍ସନ୍ ପୋଲିସଙ୍କ ଉପରେ। କିନ୍ତୁ ଓଡ଼ିଶାକୁ ଯେମିତି ଜଗିଛନ୍ତି ପୋଲିସ, ଦେଶକୁ ସେମିତି ଜଗିଛନ୍ତି ଆର୍ମି। ତେଣୁ ଆମେ ଦୁଇ ଜଣଙ୍କୁ ଆମେ ଆମ ମାନେ ହୃଦୟର ହୃତ୍ପିଣ୍ଡ ଭାବି ଆମେ ତାଙ୍କୁ ସାଲ୍ୟୁଟ୍ କରୁଛୁ ଯେ ଏଇ ଯେଉଁ ଘଟଣା ଆଗକୁ ଘଟିଛି କିମ୍ବା କୌଣସି ମୋଡ଼ ନେବା ପୂର୍ବରୁ ତ ମାନେ କ'ଣ ନିଜ ନିଜ ଭିତରେ ଏଇଟା ସମାଧାନ କରାଯାଉ। ଏଇଟା ଗୋଟେ କିଛି ବଡ଼ ଇସ୍ୟୁ ହେଇନି ବୋଲି ଭାବିଯାଉ। କାହିଁକି ନା ଦେଖନ୍ତୁ, ନିହାତି କ୍ରମେ ଯେହେତୁ ଜୁଡ଼ିସିଆଲରେ ରହିଛି ମ୍ୟାଟରଟି, ଆମେ ତା ଉପରେ ତ ସମ୍ପୂର୍ଣ୍ଣ କଥା କହିପାରିବାନି। କିନ୍ତୁ ଏବେ ଯଦି ଓଡ଼ିଶାବାସୀ ଆମେ ସମସ୍ତେ କାହାର ଭୁଲ ଠିକ୍ ବିଚାର ନ କରିବା, ତାହେଲେ ଆମେ ନିଜେ ଆମ ନିଜ ଗୋଡ଼ରେ କୁରାଢ଼ି ମାରିବା ବୋଲି କିମ୍ବା ନିଜେ ନିଜରେ ପସ୍ତେଇବା ବୋଲି ଏଇଟା ପ୍ରମାଣ ହେଇଯିବ। ନିହାତି କ୍ରମେ ଆମେ ଆଜି ସାଇ ଶହୀଦନଗର ଥାନାରୁ ବର୍ତ୍ତମାନ ଗୋଟେ ନ୍ୟାୟ ପାଇଲୁ, ଯେଉଁ ନ୍ୟାୟଟି ଦୀର୍ଘ 5 ବର୍ଷ ତଳର ନ୍ୟାୟ ମଧ୍ୟ ଥିଲା। ତେଣୁ ଆଜ୍ଞା କୋର୍ଟକୁ ଯିବା ପୂର୍ବରୁ ବର୍ତ୍ତମାନ ଇଏ ଘଟଣାଟି ବର୍ତ୍ତମାନ ଥାନାରେ ସମାଧାନ ହେଇପାରିଲା। ତେଣୁ ଯେତେବେଳେ ଥାନାରେ ସମାଧାନ ହେଇପାରିଛି କଥା, ଏଥର ପୋଲିସ ମଧ୍ୟ, ଅନେକ ପୋଲିସ ଚେଷ୍ଟା କରୁଛନ୍ତି। ତ ନିହାତି କ୍ରମେ ପୋଲିସ ବିଭାଗ ବର୍ତ୍ତମାନ କ'ଣ କରିବ ନା ସମସ୍ତ ଯେତେ ଜେନେରାଲ କେସ୍ ଅଛି ତାଙ୍କୁ କ'ଣ କରିବ, ସମାଧାନ ଥାନାରେ କରିବା ପାଇଁ ଚେଷ୍ଟା କରିବ। ମୋତେ ମଧ୍ୟ ପ୍ରତିଶ୍ରୁତି ମିଳିଛି, ମୁଁ ମଧ୍ୟ 99 କେସ୍ ବର୍ତ୍ତମାନ ଥାନାରେ ସମାଧାନ କରୁଛି। ତେଣୁ ଆଜ୍ଞା ପୋଲିସ ଆମର ଭାଇ ବନ୍ଧୁ, ଆମର ଗାର୍ଡ଼ିଆନ୍। ପୋଲିସ ହେଉଛି ଆମର ରାଜ୍ୟର ସୁରକ୍ଷାଦାତା, ପୋଲିସ ଆମ ଘରର ସୁରକ୍ଷାଦାତା। ପୋଲିସକୁ ଓଡ଼ିଶାବାସୀ କେହି ବି କୌଣସି ଜାଗାରେ ଆଙ୍ଗୁଳି ଉଠେଇ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବା ନାହିଁ। ତେଣୁ ମୁଁ ଆଇନଜୀବୀ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ ନିବେଦନ କରୁଛି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।